ପାଦର ପାଉଁଜି ବଜେଇ ଦେଇ ତୁ ଜଲ କଲୁ ମୋର ଛାତି। ତୋ କଥା ଭାବି ଆଲୋ ମୋର ଗେଲୁ ପାହିଯାଏ ସାରା ରାତି।
ଜଙ୍ଗଲି ପାହାଡ଼ ବାଲି ଫୁଲ ମୁଝେ ଜଗଲି ମୌନାବତୀ, କୁଆରୀ ମନ ମୋ ଚୋରି କରି ନେଲୁ ଝୁରି ହୁଏ ତତେ ସାଥୀ।
ମୁଁ ଆସୁଛି।
ହଉ।
ବୋଉ।
ହେମା, ତୁ ଏଠି କି କରୁଛୁ?
କିଏ ଆଉ କରିବି? ଗୋଟେ ସହରୀ ମାଙ୍କଡ଼ ତ ମୋର ବେକରେ ବାନ୍ଧି ଦେଇଛୁ ନା, ସେ ଯୁଆଡ଼େ ଯୁଆଡ଼େ ଯାଉଛି ମତେ ବି ସେଆଡ଼େ ସିଆଡ଼େ ନେଇକି ଯାଉଛି। ମୁଇଁ କେତେ ଥର ମନା କଲି ମୁଁ ଏଠିକି ଆସିବିନି, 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 ହେଲେ ନାଇଁ, ସେ କି କାହାର କଥା ଶୁଣିବେ? ମତେ ଟାଣି ଟାଣି ଏଠିକି ନେଇକି ଆସିଲେ। ଆଉ ଦେଖୁନୁ ଏବେ କେମିତି ବୁଲି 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 ଫଟୋ ଉଠାଉଛନ୍ତି।
ହେମା, ସବୁବେଳେ କାହିଁ ତାଙ୍କୁ ଗାଳି ଦଉଛୁ?
ବାବୁ, ବୋଉ।
ନମସ୍କାର।
ନମସ୍କାର।
ସତରେ ମୁଁ ଆଜି ପ୍ରଥମ ଥର ପାଇଁ ଏମିତି ଦେଖୁଛି।
ବାବୁ, ସୁନାମାଳିରେ ତ ଏ ପ୍ରଥା କେବେଠାରୁ ଚାଲି ଆସୁଛି। ପ୍ରତିବର୍ଷ ଯୋଉ ଝିଅ ପୁଅମାନେ ବାହା ହେବା ପାଇଁ ଚାହାନ୍ତି, ସେମାନେ ଏଇଠିକି ଆସନ୍ତି।
ଆଚ୍ଛା।
ହେମା, ବାବୁଙ୍କୁ ତୁ ଏଠିକା ପ୍ରଥା ବିଷୟରେ କିଛି କହିନୁ? କହ, ବାବୁଙ୍କୁ ଏଠିକା ପ୍ରଥା ବିଷୟରେ ସବୁ ବୁଝେଇକି କହ।
ବାବୁ, ଏଇଠି ଯୋଉ ମାଙ୍କଡ଼ ମାନେ ଅଛନ୍ତି, ସେମାନେ ଶାଢ଼ୀ ଧରିକି ସେ ମାଙ୍କିଡ଼ି ମାନଙ୍କ ପାଖକୁ ଯିବେ, ଆଉ ସେ ମାଙ୍କିଡ଼ି ମାନେ ଶାଢ଼ୀ ରଖିଦେଲା ତାର ମାନେ ସେ ତାକୁ ବାହା ହବ। ଆଉ ଯଦି ଶାଢ଼ୀ ଫିଙ୍ଗିଦେଲା ତାହେଲେ ତାକୁ ବାହା ହବନି।
ହେଲେ ଏସବୁ ମାଙ୍କିଡ଼ି ମାନେ ତ ସବୁ ତମ ବୟସର ଲାଗୁଛନ୍ତି। ତାହେଲେ ତମେ ବି ସାମୂହିକ ବିବାହରେ ଭାଗ ନେଲନି? ତମକୁ ବି ଗୋଟେ ମାଙ୍କଡ଼ ମିଳିଥାନ୍ତା।
ବାବୁ, ଯୋଉ ପକ୍ଷୀଟା ଉଡ଼ିବାକୁ ଆଶା ରଖିଥାଏ ସେ କେବେ ଜାଣି ଶୁଣି ପଞ୍ଜୁରୀ ଭିତରେ ପଶିବାକୁ ଇଚ୍ଛା କରେନି।
ଭୁଲ କହିଲ। ଯଦି ତମେ ଗୋଟେ ଭୁଲ ଜୀବନସାଥୀ ବାଛିଥିବ, ତାହେଲେ ସେ ସମ୍ପର୍କଟା ତମକୁ ସବୁବେଳେ ଗୋଟେ ପଞ୍ଜୁରୀ ପରି ଲାଗିବ। ହେଲେ ଯଦି ତମେ ଠିକ୍ ଜୀବନସାଥୀ ବାଛିବ, ତାହେଲେ ସେଇ ସମ୍ପର୍କ ତମକୁ ସାରା ଜୀବନ ଉଡ଼ିବାରେ ସାହାଯ୍ୟ କରିବ।
ଏବେ ଏ ଦିଟା ବି ବଳି ପଡ଼ିବେ, ବାସ୍ ଖାଲି ଫୁଲ ମାଳ ପଡ଼ିବା ବାକି ରହିଲା। ଓ ବାବୁ, କି ହେଲା?
କିଛି ନାହିଁ, ଏ ଦେଖ।
ହେଇଲୋ, ଆଉ କେତେ ଦିନ ଏମିତି ଅନ୍ୟମାନଙ୍କର ବାହାଘର ଦେଖି ଖୁସି ହଉଥିବୁ? ତୋ ନିଜ ଝିଅ ବାହାଘର ବିଷୟରେ ଚିନ୍ତା କରୁଛୁ ନା ନାଇଁ? ନିଜେ ତ ବାହା ହବା ବୟସରେ ମୁହଁ କଳା କରି ଚାଲି ଆସିଲୁ, ଏବେ ତୋ ଝିଅ ଆଉ ସେମିତି କରିବନି ତ?
ଝିଅ ଦୁଇଟାଙ୍କର ଗୁଣ ପୁରା ସମାନ, କେହି କାହାକୁ କମ ନୁହନ୍ତି। ମୋର କଥା କାନ ଖୋଲିକି ଶୁଣ, ତୋର ଝିଅ ତୋ ପରି ଭୁଲ କାମ କରିବା ଆଗରୁ ତାର ବାହାଘରଟା କରିଦେ। ତୋ ଝିଅର ବି ବୟସ ହେଇଗଲାଣି, ଆକୁ ବାହାଘର ଜଲ୍ଦି କରିଦେ, ନହେଲେ ଇଏ ବି କୋଉ ଦିନ କୋଉ ସହରୀ ଟୋକା ସାଙ୍ଗରେ ଚମ୍ପଟ ମାରିବ।
ବାସ୍ ମା, ତମେ ହେମା ନାଁରେ ଆଉ କେତେ କଥା କହିବ?
ଶୁଣ ଆଇ ବୁଢୀ, ତୁ ଟିକେ ଚୁପ୍ ହେଇଯା, ତା ନହେଲେ
ନହେଲେ କି କରିବୁ ଲୋ? ବୃତ୍ତିଟା ମିଳିଗଲା ବୋଲି ନିଜକୁ କଲେକ୍ଟର ଭାବି ନେଇଛୁ ନାଇଁ? ଦିନ ସାରା ଯଦି ତୁ ଏମିତି ଗିରିଗିରି ହେଇ ବୁଲିବୁ ତାହେଲେ ଘର କାମ କିଏ କରିବ? ଦେଖ, ଏ ସପନ ଦେଖିବା ବନ୍ଦ କରି ଚୁପଚାପ ଘରକୁ ଚାଲ ଆଉ ଘର କାମ କର।
ମାଉସୀ, ହେମାଙ୍କ ପରି ଝିଅ କେବେ ଖାଲି ସ୍ୱପ୍ନ ଦେଖନ୍ତିନି, ସେ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ପାଖରେ ସାହସ ବି ଥାଏ। ଆଉ ତମେ ବି ଟିକେ ଚିନ୍ତା କରିକି ଦେଖ, ଯେଉଁ ଝିଅ ଏମିତି ପରିସ୍ଥିତିରେ ରହି ବୃତ୍ତି ପାଇପାରୁଛି, ସେ ଝିଅ ଆଗକୁ ଯଦି ପାଠ ପଢ଼ିଲା କ'ଣ ନ କରିପାରିବ? ହୁଏତ ସେ ଗୋଟେ କଲେକ୍ଟର ବି ହେଇଯାଇପାରନ୍ତି।
ଦେଖୁଛୁ ତ ଏ ସହରୀ ବାବୁ କେମିତି ତୋ ଝିଅ ପାଇଁ ଓକିଲାତି କରିବା ଆରମ୍ଭ କରିଦେଲାଣି। ଦୀପ ଚୋର କୋଉଠିକାର। କିଲୋ, ତୋର ଏ ବାବୁକୁ ଦେଖି କିଛି ମନେ ପଡୁଛି ନା ନାହିଁ? ତୋ ସହରୀ ବାବୁ କଥା ନିଶ୍ଚୟ ମନେ ପଡୁଥିବ।
ଏ ଆଇ ବୁଢୀ, ତତେ କି ଥରେ କହିଲେ ଗୋଟେ କଥା ବୁଝା ପଡେନି? ହଁ, ମତେ ଆଉ ମୋର ବୋଉକୁ ସବୁବେଳେ ଏମିତି କଥା କହିଲେ ତତେ କି ଖୁସି ମିଳେ ଯେ? ତତେ ମୁଇଁ ଭଲରେ ଭଲରେ କହିଦଉଛି, ଚୁପ୍ ହେଇଯା, ନହେଲେ ରାତିରେ ତୋର ହାତ ଗୋଡ଼ ବାନ୍ଧି ତୋର ଉପରେ ପିମ୍ପୁଡ଼ି ଛାଡ଼ିଦେବି, ତାପରେ ରାତି ସାରା ତାଥେଇ ତାଥେଇ ନାଚୁଥିବୁ।
ହେମା, ତୁ ଏସବୁ କି କହିଯାଉଛୁ?
କିନ୍ତୁ ବୋଉ।
ଚୁପ୍ ରହ।
କି କହିଲୁ? ନାଇଁ ନାଇଁ, ତୁ କି କହିଲୁ? ମୋ ହାତ ଗୋଡ଼ ବାନ୍ଧିକିରି ପିମ୍ପୁଡ଼ି ଛାଡ଼ିଦବୁ? ଆଚ୍ଛା, ତୁଇ ଆଜି ସନ୍ଧ୍ୟାରେ ଘରକୁ ଚାଲ, ମୁଇଁ ଦେଖିଦେବି କିଏ କାହାର ହାତ ଗୋଡ଼ ବାନ୍ଧି ଦଉଛି। ଆରେ ମତେ ନାଲି ଆଖି ଦେଖେଇବୁ ମତେ? ଆସ ତ ଆଜି ଘରକୁ, ମୁଇଁ ତୋର ଦିଦିକୁ।
ଯା ଯା ଯା। କ୍ଷମା କରିବେ ବାବୁ, ମୋ ଆଇ ବୁଢ଼ୀର ମୁଣ୍ଡ ଟିକେ କାମ କରେନି, ସେଥିଲାଗି ସେ ଯାହା ନାହିଁ ସେୟା କହିଦିଏ। ବୋଉ ସାଙ୍ଗରେ ରହି ରହି ତାର କଥା ଶୁଣିବାର ମୋର ବି ଅଭ୍ୟାସ ହେଇଗଲାଣି। ହେଲେ ଆପଣଙ୍କୁ ଯଦି ମୋର ଆଈର କଥା ଖରାପ ଲାଗିଥିବ, ସେଥିଲାଗି ମୁଇଁ ଆପଣଙ୍କୁ କ୍ଷମା ମାଗିଦେଉଛି।
ସେପଟେ କେତେ କାମ ଅଛି, ଆ ଯିବା।
ମୁଁ ଆସୁଛି।
ନନା ସେ ଥାଳିରେ କ'ଣ ନେଇକି ଯାଉଛନ୍ତି?
ଏଇଟା ମା ଅମ୍ବିକାଙ୍କର ସିନ୍ଦୁର। ଏଇଟା ଖାଲି ଆମ ସୁନାମାଳିରେ ମିଳେ। ଆମ ଗାଁର ଲୋକମାନେ କୁହନ୍ତି ଏଇ ସିନ୍ଦୁରକୁ ଯୋଉ ବିବାହିତ ମହିଳା ସବୁବେଳେ ଲଗେଇବ, ତାର ଜୀବନରେ କେବେ ବି ଦୁଃଖ ନାହିଁ ଆସିବ, ସେ ସବୁବେଳେ ଖୁସିରେ ରହିବ।
ସୁନାମାଳିରୁ ମୋ ପାଇଁ କ'ଣ ନେଇକି ଆସିବ? ସେଇଠି ବି ତ ଏମିତି କିଛି ଜିନିଷ ଥିବ ଯୋଉଟା ଏଇଠି କେବେ ବି ମିଳିପାରିବନି। ମତେ ସେଇ ଜିନିଷ ଆଣିକି ଦିଅ।
ମୋତେ ବି ଏମିତି ଗୋଟେ ଡବା ମିଳିପାରିବ କି? ମୁଁ ସେଟାକୁ ସହର ନେଇଥାନ୍ତି।
ଆଚ୍ଛା, ବୁଝିଗଲି ବୁଝିଗଲି। ଏ ସିନ୍ଦୁର ଡବା ତାହେଲେ ସେ ଫୋନ ବାଲି ମ୍ୟାଡାମଙ୍କ ପାଇଁ ନାଇଁ, ଯାହାର ସାଙ୍ଗରେ ସକାଳେ କଥା ହଉଥିଲ?
ହଁ, ତାଙ୍କ ପାଇଁ, ମାନେ ମାଳିନୀଙ୍କ ପାଇଁ।
ବାବୁ, ତମେ ଏଇଠୁ ସିନ୍ଦୁର ଡବା ନିଅନି, ଚାଲ ମୁଇଁ ତମକୁ ମା ଅମ୍ବିକାଙ୍କ ମନ୍ଦିରକୁ ନେଇଯିବି। ସେଠି ତମେ ସିନ୍ଦୁର ବି ନେଇଯିବ ଆଉ ମା ଅମ୍ବିକାଙ୍କର ଭଲସେ ଦର୍ଶନ ବି କରିବ।
ଠିକ ଅଛି, ଚାଲ।
ବୋଉ, ମୁଇଁ ଆସୁଛି। ଚାଲ
ଚାଲ।
ନିଅନ୍ତୁ ବାବୁ।
ଧନ୍ୟବାଦ ନନା।
ଜାଣିଛନ୍ତି ବାବୁ, ଏ ସିନ୍ଦୁର ନେବା ଲାଗି ସୁନାମାଳିକୁ ଆଖପାଖ ଗାଁରୁ ବହୁତ ଲୋକମାନେ ଏଠିକି ଆସନ୍ତି, କାହିଁକି ନା ସମସ୍ତଙ୍କର ବିଶ୍ୱାସ ଅଛି ଯେ ମା ଅମ୍ବିକାଙ୍କର ସିନ୍ଦୁର ମଥାରେ ଲଗେଇଲେ ତାଙ୍କ ବିବାହ ଜୀବନରେ କିଛି ବି ଅସୁବିଧା ହେବନି। ହେମା, ଏଠିକି ଆସିଲୁ। ଏ ସିନ୍ଦୁର ସ୍ୱାସ୍ଥ୍ୟ ଲାଗି ବି ବହୁତ ଭଲ। ଆଉ କିଛି ଲୋକଙ୍କ ବିଶ୍ୱାସ ଅଛି ଯେ ମାଙ୍କର ସିନ୍ଦୁର ମଥାରେ ଲଗେଇଲେ ତାଙ୍କ ସମ୍ପର୍କ କେବେ ବି ଭାଙ୍ଗେନି। ଆଚ୍ଛା ବାବୁ, ଆପଣ ଏ ସିନ୍ଦୁର କାହା ପାଇଁ ଲାଉଛନ୍ତି?
ଏ ସିନ୍ଦୁର ମୁଁ
ଆଉ କିଛି ଲୋକଙ୍କ ବିଶ୍ୱାସ ଅଛି ଯେ ମାଙ୍କର ସିନ୍ଦୁର ମଥାରେ ଲଗେଇଲେ ତାଙ୍କ ସମ୍ପର୍କ କେବେ ବି ଭାଙ୍ଗେନି। ଆଉ କିଛି ଲୋକଙ୍କ ବିଶ୍ୱାସ ଅଛି ଯେ ମାଙ୍କର ସିନ୍ଦୁର ମଥାରେ ଲଗେଇଲେ ତାଙ୍କ ସମ୍ପର୍କ କେବେ ବି ଭାଙ୍ଗେନି।
ଏ ପାଗଳି, ଇଏ କ'ଣ କରୁଛ?
ବାବୁ, ବାବୁ, ଏ ସିନ୍ଦୁର ତ ମୋର ଲାଗି ନଥିଲା।
ହଁ, ମୁଁ ଜାଣିଛି, ମୁଁ ତ ଏ ସିନ୍ଦୁର ମାଳିନୀଙ୍କ ପାଇଁ ନେଉଛି। ହେଲେ ତମେ ଏ କଥା କାହିଁକି କହୁଛ? ଦେଖ, ତମେ ପୁଣି ଥରେ ମୋତେ ଦୋଷ ଦବନି। ଏଥିରେ ମୋର କିଛି ଭୁଲ ନାହିଁ। ଜୋରେ ପବନ ହେଲା ବୋଲି ସିନ୍ଦୁରଟା ଉଡ଼ିକି ତମ ଦେହରେ ପଡ଼ିଲା। କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ। ତମକୁ ସିନ୍ଦୁର ମିଳିଗଲା ତ?
ହଁ, ଉପହାରଟା ପାଇଁ ଅଧିକା କିଛି ପଇସା ଖର୍ଚ୍ଚ ହେଲାନି ସିନା, ହେଲେ ଏଇଟା ବହୁତ ମୂଲ୍ୟବାନ ଜିନିଷ।
ବାବୁ, ଉପହାରକୁ କେବେ ପଇସା ସାଙ୍ଗରେ ତୁଳନା କରାଯାଏନି। ତମେ ଯଦି ଖୁସି ମନରେ କାହାକୁ ଟଙ୍କାଟେ ବି ଦେଇଦେବ ନା, ସେଇ ଟଙ୍କାଟା ସେ ଲୋକ ଲାଗି ଲକ୍ଷେ ଟଙ୍କାର ସହିତ ସମାନ ହେଇଯିବ।
କଥା କ'ଣ? ତମେ କ'ଣ ଆଜି ମୋ କାମର ପ୍ରଶଂସା କରୁଛ? ମୋତେ ଯାହା ଲାଗୁଛି ଏ ମନ୍ଦିରଟା ବୋଧେ ସତରେ ବହୁତ ସ୍ପେଶାଲ, ସେଇଥିପାଇଁ ୟା ଭିତରକୁ ଆସୁ ଆସୁ ତମର ପ୍ରଶଂସା କରି ଆରମ୍ଭ କରିଦେଲ।
ବାବୁ, ତମେ କାଲି ଏଠୁ ଚାଲି ଯାଉଛ ନା? ତମର ସାଙ୍ଗରେ ମୋର ଗୋଟେ ବି ଫଟୋ ନାହିଁ।
ଆରେ ହଁ, ଆମ ଦୁଇ ଜଣଙ୍କ ତ ଗୋଟେ ବି ଫଟୋ ନାହିଁ। ଆଚ୍ଛା, ତମେ ଗୋଟେ କାମ କର, ଏ ଥାଳିଟା ଧର, ମୁଁ କ୍ୟାମେରା କୋଉଠି ଗୋଟେ ଫିକ୍ସ କରିଦେଉଛି। ଏବେ କ୍ୟାମେରାକୁ ଅନେଇକି ସ୍ମାଇଲ୍ ଦିଅ। ଆରେ, ମୋ କ୍ୟାମେରା ଖରାପ ହେଇଯିବ।
ବାବୁ, କେଆଡ଼େ ଯାଉଛ? ଆମକୁ ଘରକୁ ଯାଇତେ ପଡ଼ିବ।
ନାଇଁ ନାଇଁ, ରୁହ, ଏବେ ଜୋର ବର୍ଷା ହେଉଛି, ଆଉ ଟିକେ ପରେ ଯିବା।
ନାଇଁ ବାବୁ, ଡେରି ହେଇଗଲେ ଅନ୍ଧାର ହେଇଯିବ। ଚାଲ, ତମେ ଚାଲ।
ଆରେ ବ୍ୟସ୍ତ ହୁଅନି, ମୁଁ ପୁରା ତମ ସାଙ୍ଗରେ ଅଛି। ଆମେ ବର୍ଷା ଛାଡ଼ିଲେ ଯିବା। କ'ଣ ହେଲା ମା, ତମେ ଏତେ ଡରୁଛ କାହିଁକି? ତମକୁ ତ ବର୍ଷାରେ ଓଦା ହେବା ପାଇଁ ଭଲ ଲାଗେ ନା?
ଆଜି କ'ଣ ଓଦା ହବନି କି? ଆରେ, ମୋ ସିନ୍ଦୁର ବି ଓଦା ହେଇଗଲା। କ'ଣ ହେଲା ହେମା?
ବାବୁ, ସନ୍ଧ୍ୟା ଆଗରୁ ମତେ ଯେମିତି ହେଲେ ଘରେ ପହଞ୍ଚିତେ ପଡ଼ିବ। ଆମର ସୁନାମାଳିରେ ସନ୍ଧ୍ୟା ପରେ କୌଣସି ବି ଝିଅ ବାହାରେ ରୁହନ୍ତିନି।
ତାହେଲେ ଆମେ ଏବେ ଯିବା କେମିତି? ଏବେ ତ ବର୍ଷା ବହୁତ ଜୋର ହେଉଛି।
ତମେ ଏବେ ବର୍ଷା କଥା ଭାବୁଛ, ମୁଇଁ ତ ମୋର ବୋଉ କଥା ଭାବୁଛି। ମୋ ବୋଉର ଲୁହ ଆଗରେ ଏ ବର୍ଷାର ପାଣି କିଛି ବି ନାହିଁ। ମୁଇଁ ଯଦି ସନ୍ଧ୍ୟା ଆଗରୁ ଘରେ ନ ପହଞ୍ଚିବି, ତାହେଲେ ମୋର ଆଈ ମୋର ବୋଉକୁ ବହୁତ କଥା ଶୁଣେଇବ। ହେ ମା ଅମ୍ବିକା, ମୁଁ ଏବେ କି କରିବି?
ହଉ, ତାହେଲେ ଆଉ ଡେରି କରନି, ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି। ମୋତେ ଦେଖିଲେ ତମ ଆଈ ବି କାହାକୁ କିଛି ଗାଳି ଦେବେନି।
ନାଇଁ ନାଇଁ ନାଇଁ, ଏତେ ବର୍ଷାରେ ତମେ ମୋର ସାଙ୍ଗରେ କେମିତି ଯିବ ଯେ? ତମ ଗୋଡ଼ ବି ଭଲ ନାହିଁ। କାଦୁଅରେ ଯଦି ଗୋଡ଼ ଲାଗିବ ତାହେଲେ ସେଇଟା ବି ଜଲ୍ଦି ଭଲ ହବନି। ତମକୁ ସେଠୁ ପୁଣି ଲଜ୍ ବି ଯିବାର ଅଛି। ନାଇଁ।
ତମେ ଏତେ କଥା ଚିନ୍ତା କରନି, ଆଗ ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି, ତାପରେ ସେଇଠି କୋଉଠି ଗାଡ଼ି ଦେଖିକି ଲଜ୍ ପଳେଇବି।
ବାବୁ, ଆମର ଗାଁରେ ଏତେ ରାତିରେ କିଛି ବି ଗାଡ଼ି ମିଳିବନି ତମକୁ। ଆଉ ଆମର ଘରଠୁ ଲଜ୍ ବି ବହୁତ ଦୂର। ଗାଡ଼ି ନ ମିଳିଲେ ତମେ କେମିତି ଯିବ?
ଓହୋ, ଆମେ ସେ କଥା ପରେ ଚିନ୍ତା କରିବା। ଚାଲ ଚାଲ, ଆଗ ତମ ଝୁଲଣ ବାହାର କର, ଆଉ ଡେରି କରନି, ଚାଲ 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 ଚାଲ।
ବାବୁ,
ମୁଇଁ ତ ସବୁଆଡ଼େ ଖୋଜିକି ଆସିଲି, ହେଲେ ହେମା କୋଉଠି ବି ମିଳିଲାନି। ମତେ ଏବେ ବହୁତ ଡର ଲାଗୁଛି। ତାର କିଛି ଅସୁବିଧା ହେଇନି ତ? ହେମା ଅମ୍ବିକା, ହେମା, ମୋ ଝିଅକୁ ତୁ ରକ୍ଷା କରିବୁ। ତା ଉପରେ କିଛି ବିପଦ ଆସିବାକୁ ଦବୁନି ମା। ମତେ ଏବେ ବହୁତ ଡର ଲାଗୁଛି। ତା ଉପରେ କିଛି ବିପଦ ଆସିବାକୁ ଦବୁନି ମା।
କି ହେଲା? ତୋର ଝିଅ ଆଜି ଘରକୁ ଫେରିବ କି ନାହିଁ?
ହଁ ମା, ସେ କିଛି ସମୟ ଭିତରେ ଘରକୁ ଫେରି ଆସିବ।
ମତେ ତ ଲାଗୁଛି ସେ ବୋଧେ ସେ ସହରୀ ବାବୁ ସହ କୋଉଠି ରହିଯାଇଛି। ମାନ୍ଦେ ପଡିବ। ସେ ବାବୁ ଆସିବାର 2 ଦିନ ହେଇନି, ହେଲେ ତୋର ଝିଅ ସବୁ ଛାଡି ତାର ଆଗ ପଛ ଚକ୍କର କାଟୁଛି। ଏ ମୁଇଁ ବି ଏ କଥା କାହାକୁ କହୁଛି ଯେ ନିଜେ ମୁହଁ କଳା କରି ଘରକୁ ଫେରିଥିଲା, ତା ଝିଅଠୁ କି ଭଲ ଆଶା କରିବ? ଯାଇକି ଦେଖ, ତୋର ଝିଅ ବି ସେ ସହରୀ ବାବୁ ସାଙ୍ଗରେ ଆଉ କିଛି କାଣ୍ଡ କରୁନି ତ। ଯା, ବୁଝିଲୁ?
ନାଇଁ ମା, ମୋର ହେମା ଉପରେ ପୁରା ବିଶ୍ୱାସ ଅଛି। ସିଏ ସେମିତି କିଛି ବି କରିବନି। ସିଏ ବୋଧେ ବର୍ଷା ଲାଗି କୋଉଠି ଅଟକି ଯାଇଛି, ଘରକୁ ଫେରି ପାରୁନି।
ଯାହା ବି ହେଇଯାଉ, ମୁଇଁ ତୋର ଝିଅ ଘରକୁ ଫେରିବା ତକ ଅପେକ୍ଷା କରିପାରିବିନି। ମୁଇଁ ଏବେ ଯାଉଛି, ଏ କଥା ଗାଁ ଲୋକମାନଙ୍କୁ ଜଣେଇଦେବି, ତାପରେ ପଞ୍ଚାୟତ ବସିବ, ସେମାନେ ତୋ ଝିଅ କଥା ବିଚାର କରିବେ। ବୁଝିଲୁ କି?
ନାଇଁ ମା, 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 ତମେ ଏମିତି କିଛି ବି କରିବନି। ତମେ ସେମିତି କିଛି ବି କରିବନି ମା, ନହେଲେ ମା ଚାରିଆଡେ ବଦନାମ ହେଇଯିବ ମା। ତମେ ସେମିତି କିଛି ବି କରିବନି ମା। ଆଉ ଟିକେ ସମୟ ମା, ସେ ପଳେଇ ଆସିବ। ହେମା ପଳେଇ ଆସିବ। ଗାଁ ଲୋକଙ୍କୁ କିଛି ବି ଜଣାଅନି ମା।
ଠିକ ଅଛି, ଦେଖ, ମୁଇଁ ତତେ ଗୋଟେ ଘଣ୍ଟା ସମୟ ଦଉଛି। ଗୋଟେ ଘଣ୍ଟା ଭିତରେ ଯଦି ସିଏ ଏଠିକି ନ ଆସିଛି, ତାହେଲେ ମୁଇଁ ଯାଇ ଏ କଥା ପଞ୍ଚାୟତରେ ପକେଇବି। ତୋର ଝିଅ କଥା ଆଉ ସେ ସହରୀ ବାବୁ କଥା ସେମାନେ ବିଚାର କରିବେ।
ମା, ହେମା, ହେମା, ଯୋଉଠି ବି ଅଛୁ ଶୀଘ୍ର ପଳେଇଆ ମା, ଶୀଘ୍ର ଫେରିଆ ହେମା।
ପ୍ରଫେସର ମ୍ୟାଡ଼ାମ ପୁଣି କୋଉ କାମରେ ଲାଗିଗଲେ?
କିଛି ନାହିଁ ପାପା, ପିଲାମାନଙ୍କ ଆନ୍ସର ସିଟ୍ ଚେକ୍ କରୁଥିଲି। ଆଦିତ୍ୟ ଫେରିବେ ତ, ସେଇ ଖୁସିରେ ସବୁ ପିଲାମାନେ ପାସ୍।
ଓ।
ମାଳିନୀ, ତୁ ବହୁତ ଲକି, ସେଥିପାଇଁ ତ ଆଦିତ୍ୟ ନିଜେ ଘରକୁ ଫେରି ଆସୁଛନ୍ତି। ନହେଲେ କିଛି ଲୋକ ତ ସୁନା ମିଳିଯାଇକି ଏମିତି ଭୁଲି ଯାଆନ୍ତି ଯେ ତାଙ୍କୁ ଘରକୁ ନେଇକି ଆସିବାକୁ ପଡ଼େ।
ମାମା, ମୁଁ ତମକୁ ନ କହିକି ସୁନାମାଳି ଯିବାର ପ୍ଲାନ୍ କରିଥିଲି ବୋଲି ତମେ କ'ଣ ମୋ ଉପରେ ଏବେ ଯାଏ ରାଗିଛ? ମାମା, I am sorry ମାମା।
ବାବୁ, ବାବୁ, ରୁହ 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 ରୁହ।
କ'ଣ ହେଲା? ରହିବି କାହିଁକି?
ବାବୁ, ମୁଇଁ କହୁଛି ପରା, ରୁହ।
କ'ଣ ହେଲା? ତମେ ଠିକ ଅଛ ତ?
ମୁଇଁ ତ ଠିକ ଅଛି, ହେଲେ ତମ ନିଜକୁ ଟିକେ ଦେଖ, ତମ ଗୋଡରୁ କେତେ ଜୋରେ ରକ୍ତ ବାହାରୁଛି।
ନାଇଁ ନାଇଁ, ମୁଁ ପୁରା ଠିକ ଅଛି, ତମେ ଆସ ବସ।
ବାବୁ, ଗାଁର ଏ କାଦୁଅ ମାଟି ରାସ୍ତାରେ ଚାଷୀମାନଙ୍କର ରକ୍ତ ଦେଖିବାକୁ ଭଲ ଲାଗେ, ତୁମର ସହରୀମାନଙ୍କର ନାହିଁ। ମୁଁ ଯାହା କହୁଛି ତୁମେ ଶୁଣ, ମୋର ସାଙ୍ଗରେ ଚାଲ। ଆମକୁ ଆଗ ଏଇଠି ରହିବା ପାଇଁ ଗୋଟେ ଜାଗାଟେ ଦେଖିବାକୁ ପଡିବ।
ଦେଖ ହେମା, ସନ୍ଧ୍ୟା ହେଇଗଲାଣି, ତମକୁ ଆଗେ ଘରେ ପହଞ୍ଚିବା ପାଇଁ ପଡ଼ିବ, ତାପରେ ଆମେ ଏସବୁ କଥା ଚିନ୍ତା କରିବା। ଚାଲ ଏବେ।
ବାବୁ, ମୋର ଘରେ ପହଞ୍ଚିବାଟା ମୋର ଜୀବନଠୁ ଅଧିକ ଜରୁରୀ ନୁହଁ।
ତମେ କ'ଣ କହିବାକୁ ଚାହୁଁଛ?
ବାବୁ, ତୁମେ ବୁଝୁନ କି ପାଇଁ? ତୁମର ଗୋଡ଼ରୁ ଏତେ ଜୋରରେ ରକ୍ତ ବାହାରୁଛି, ଆଉ ବାଟରେ ଯଦି ତମର ପେଡେଲରୁ ଗୋଡ଼ ଖସିଗଲା ତାହେଲେ ତମେ ତ ପଡ଼ିବ ପଡ଼ିବ, ତମର ସାଙ୍ଗରେ ମୁଇଁ ବି ପଡ଼ିବି, ଆଉ ତାପରେ ମୋର ମୁଣ୍ଡ ଫାଟିଯିବ। ଏବେ କୁହ, କେଇଟା ଜରୁରୀ? ଏବେ ମୁଇଁ ଯାହା କହୁଛି ତୁମେ ସେଇଟା କର। ବାବୁ, ସେଇଠି ଗୋଟେ ଘର ଅଛି, ଚାଲ ଆମେ ସେଇଠିକି ପଳେଇବା।
ନାଇଁ ନାଇଁ, ତମେ
ବାବୁ, ତୁମେ ମୋର କଥା ଶୁଣ। ଝୁଲଣକୁ ମୁଁ ନେଇକି ଯାଉଛି, ତମେ ଚାଲ।
କହିଲି ପୁରା କିଛି ହବନି, ହେଲେ ତମ କଥା ଶୁଣୁନ। ହଉ ହଉ, ଚାଲ ଚାଲ ଚାଲ।
ସୁହାଗ ସିନ୍ଦୂର